ଓଡ଼ିଶାର ନୂଆ ବଜେଟରେ ଭତ୍ତା ଯେଉଁ ଆସିଲା, ଆମର ଭତ୍ତା ପାଇଁ ଯେଉଁ ଡିସ୍କସନ୍ ହେଇଥିଲା ଆମର କାଲି, ଆଜି ଗୋଟେ ମୋତେ ମେସେଜ୍ ଆସିଥିଲା। ଗୋଟେ ଭିନ୍ନକ୍ଷମ ବ୍ୟକ୍ତି ମୋତେ, ମାନେ ଭଉଣୀଟେ ଏବେ ମୋତେ ମେସେଜ୍ କରିଥିଲେ କି ସାର୍, ଆମ ସହିତ ବି ଚିଟିଂ ହେଇଛି। 80%ରୁ ଅଧିକ ଡିଜାବିଲିଟି ଯେଉଁମାନେ ଅଛନ୍ତି, ସେମାନଙ୍କୁ ମିଳିବ ହେଉଛି ଭତ୍ତା, ଯେଉଁଟାକି ବାର୍ଦ୍ଧ ମାନେ ତାଙ୍କର ଯେଉଁଟା ଡିଜାବିଲିଟି ଭତ୍ତା ଯେଉଁଟା ମିଳୁଛି, 3500 ଟଙ୍କା ମିଳିବ। ଯେଉଁମାନେ ସିଏ ଲେଖିଛନ୍ତି କି 40ରୁ 79 ବର୍ଷ ଭିତରେ ଯେଉଁମାନେ ରହିଲେ, ମାନେ ପରସେଣ୍ଟ ଭିତରେ ଯେଉଁମାନେ ରହିଲେ, ସେମାନଙ୍କୁ କାହିଁକି ମିଳିବ ନାହିଁ? ଆଉ ୟା ଉପରେ ଆପଣ କିଛି କୁହନ୍ତୁ ଆଉ ଗୋଟେ ଭିଡ଼ିଓ ବନାନ୍ତୁ। ଡେଫିନେଟଲି ଭଉଣୀ, ଆପଣଙ୍କ ଉପରେ ମୋର ଆପଣଙ୍କ କଥାକୁ ମୁଁ ରଖିଲି ଆଉ ଆପଣଙ୍କ ଉପରେ ମୁଁ ଚିନ୍ତା କଲି ଗୋଟେ ଭିଡ଼ିଓ ବନେଇବା ପାଇଁ। ସରକାର ଦେଖନ୍ତୁ, ଆପଣ ଯେଉଁ କରିଛନ୍ତି ସ୍କିମ୍, ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ତ ପାଳନ ହୋଇପାରିଲା ନାହିଁ। ଦେଖନ୍ତୁ, ମାନେ ଜନତାଙ୍କର ମାନେ ତାଙ୍କ ନିଜର ମନ କଥା ଦେଖନ୍ତୁ। ଏହାକୁ ତ କୌଣସି ଗୋଧି ମିଡ଼ିଆ ଦେଖେଇବେ ନାହିଁ, କିନ୍ତୁ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ। ଏ ତ ଗୋଟେ ଜିନିଷ, ବହୁତ ଏମିତି ଲୋକ ଅଛନ୍ତି ଯେଉଁମାନଙ୍କର ମନର କଥା ସେମାନେ ଡିସ୍କସନ୍ସ କରିବାକୁ ଚାହୁଁଛନ୍ତି। ଆପଣ ଭତ୍ତା କଲେ, 80%ରୁ ଅଧିକ ଡିଜାବିଲିଟି ପିଲାମାନେ ପାଇବେ 3500 ଟଙ୍କାର ଭତ୍ତା। ଆଉ ଯେଉଁମାନେ 40ରୁ 79 ବର୍ଷ ଭିତରେ ରହିଲେ, ପରସେଣ୍ଟ ଭିତରେ ରହିଲେ ଡିଜାବିଲିଟି, ସେମାନଙ୍କୁ ମିଳିବ ନାହିଁ। ସେମାନେ ଯେଉଁ ଯେମିତି ପାଉଥିଲେ ପୂର୍ବରୁ, ଯେତିକି ପାଉଥିଲେ ଭତ୍ତା, ଏବେ ସେତିକି ମଧ୍ୟ ପାଇବେ ଭତ୍ତା। ତ ଆପଣ ଏଥିରେ ଚେଞ୍ଜ କଲେ କ'ଣ ସର? ସେମିତି ଆପଣ 3000 ଟଙ୍କା ଭତ୍ତା କରିଛନ୍ତି, 80 ବର୍ଷ ଜଣକୁ ଅପେକ୍ଷା କରିବାକୁ ପଡ଼ିବ ମାନେ 3000 ଟଙ୍କା ଭତ୍ତା ପାଇବା ପାଇଁ। 60 ବର୍ଷ ପରେ ଭତ୍ତା ମିଳେ। ତ 60ରୁ 80 ବର୍ଷ ବୟସ୍କର ଲୋକମାନେ, ସେମାନେ ପୁଣି କ'ଣ କରିବେ? ସେମାନଙ୍କ ପାଇଁ କାହିଁ ଆପଣ ଚିନ୍ତା କଲେନି? ଏହା ଉପରେ ଜନତା ଆପଣ ଡିସିସନ୍ ନେବା ଦରକାର। ଆଉ ଆପଣ ପରିବର୍ତ୍ତନ କରିଛନ୍ତି, ପରିବର୍ତ୍ତନର ସରକାର, ପରିବର୍ତ୍ତନ ସରକାର ଆପଣମାନଙ୍କ ପାଇଁ କରୁଛନ୍ତି କ'ଣ? କିନ୍ତୁ ଅନ୍ଧଭକ୍ତମାନେ ଏହାକୁ ଦେଖିପାରିବେନି। ଅନ୍ଧଭକ୍ତମାନେ ଏହା ଉପରେ କମେଣ୍ଟରେ ମାନେ 24 ବର୍ଷ ପୂର୍ବର ସରକାର କରିଥିଲେ କ'ଣ? ଆରେ, 24 ବର୍ଷ ପୂର୍ବ ସରକାର ତ 500ରୁ 1000 ଟଙ୍କା ଭତ୍ତା କରିଥିଲେ ଆଉ ଦଉଥିଲେ। କିନ୍ତୁ ଆପଣମାନେ ସେଇ ଜିନିଷ ତ କଲେ, ମାନେ କପି କରିଦେଲେ। ଆପଣ 3000 ଟଙ୍କା ଭତ୍ତାଟି କଲେ, କେବଳ ଆଡ଼୍ କଲେ କ'ଣ, 80 ବର୍ଷରୁ ଅଧିକା ଜଣେ ଭତ୍ତା ପାଇବା ପାଇଁ 80 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ଏଠି ସେମିତି 80%ରୁ ଅଧିକା ମାନେ ଡିଜାବିଲିଟି ପିଲା ଯିଏ ହେଇଥିବ, 80%ରୁ ଯିଏ ଅଧିକା, ସିଏ ତ ବୋଧେ ବେଡ଼୍ରେ ରହୁଥିବ କି ତା ପାଇଁ ଗୋଟେ ଲୋକ ବି ନିକି ମାଇକିରି ତାକୁ କାମ କରୁଥିବ, ତାର ସେବା କରିବା ପାଇଁ ରହିବ। ନର୍ମାଲ ଯେତିକି ପିଲା, ମାନେ ନର୍ମାଲ ଯେଉଁମାନେ ଅଛନ୍ତି, ସେ ଲେଖିଛନ୍ତି ଯେମିତି 40%ରୁ 79% ଭିତରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ, ସେମାନେ କ'ଣ ଡିଜାବିଲିଟି ନୁହଁ? ସେମାନଙ୍କୁ କ'ଣ ଭତ୍ତା ମିଳିବ ନାହିଁ? ଗୋଟେ ତାଙ୍କୁ ଖରାପ ଲାଗିବନି ଯେତେବେଳେ ଅନ୍ୟ ଜଣେ ପାଉଥିବେ 3500, ଏମାନେ ପାଉଥିବେ ଏତିକି? ତ ତାଙ୍କ ଭିତରେ ସେ ଗୋଟିଏ ରାଜ୍ୟ ଭିତରେ ଗୋଟିଏ ସରକାର ଥାଇକି ଏମିତି ଗୋଟେ ପାତର ଅନ୍ତର ଭଳିଆ ଆପଣଙ୍କର ଗୋଟେ, ଏହା ଗୋଟେ ନିଷ୍ପତ୍ତି ନୁହଁ? ଭଉଣୀ କହିଥିଲେ ଆଜି ତାଙ୍କର ପାଇଁ କିଛି କହିବା ପାଇଁ ଭିଡ଼ିଓରେ, ତ ମୁଁ ତାଙ୍କ ପାଇଁ ସ୍ପେଶିଆଲି ଭିଡ଼ିଓ ବନେଇଛି। ଆଉ ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ବକ୍ସରେ ଜଣାନ୍ତୁ, ଯେଉଁ ଆମର ସାନ ଭଉଣୀଟି କହିଛନ୍ତି, ଏହା ପାଇଁ ସରକାର କ'ଣ କରିବା ଦରକାର ଆଉ ସରକାରଙ୍କର ଯେଉଁ ଯୋଜନା ହେଲା ତା ଉପରେ ଆପଣଙ୍କର ମତ କ'ଣ? ଆପଣ ମତ ଦେଲେ ସେ ସାନ ଭଉଣୀଟି ତାଙ୍କର ନିଜ ମନ ଭିତରେ ଥିବା ଜିନିଷଟି ଯାହା କହିବାକୁ ଚାହୁଁଥିଲେ ସରକାରଙ୍କ ପାଖରେ କାଳେ ପହଞ୍ଚିବ, ସରକାର କାଳେ ଏହା ଶୁଣିବେ ଆମ ମାଧ୍ୟମରେ। ଆପଣମାନେ ମଧ୍ୟ କମେଣ୍ଟ ଦିଅନ୍ତୁ ଆଉ ଭଉଣୀକୁ ଆମର ସପୋର୍ଟ କରନ୍ତୁ। ଜ୍ୟୋତ୍ସ୍ନା ମାଝୀ ସିଷ୍ଟର, ଆପଣ ତ ଦେଖୁଛନ୍ତି, ଭୋଟ ତ ଆପଣମାନେ ଦେଇଛନ୍ତି, ପରିବର୍ତ୍ତନ ତ ଆପଣ କରିଛନ୍ତି। ଏବେ ପରିବର୍ତ୍ତନ ସରକାର, ଆମେ ତ ସ୍ୱର ଉଠେଇଲେ, ଦେଖିବା ସରକାର ଏହାକୁ ଶୁଣୁଛନ୍ତି କି ଶୁଣୁନାହାନ୍ତି। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଯେଉଁମାନଙ୍କ ପାଖରେ ଏମିତି ଟାଇପ୍ର କିଛି ଚାହୁଁଛନ୍ତି ଭଏସ୍ କହିବା ପାଇଁ ଆପଣଙ୍କ ଥ୍ରୁରେ, ଆମ ଥ୍ରୁରେ, ଆପଣମାନେ ଆମ କମେଣ୍ଟ ବକ୍ସରେ ଦେଇପାରିବେ। ମୁଁ ଆପଣଙ୍କର ଭଏସ୍କୁ ଡେଫିନେଟଲି ଭିଡ଼ିଓ ମାଧ୍ୟମରେ ଆଣିବାକୁ ଚେଷ୍ଟା କରିବି। ଆଉ ଯାହା ମାନେ ଯୁକ୍ତିଯୁକ୍ତା ଥିବ ଆଉ ଯାହା ଗୋଟେ ପସିବୁଲ୍ କାମ ମାନେ ହୋଇଥିବ, ଯେମିତି ଗୋଟେ ଜ୍ୟୋତ୍ସ୍ନା ମାଝୀ କହିଲେ କି ଏହା ଗୋଟେ କେମିତି ଆମ ପାଇଁ ହେଇପାରିଲା, ଗୋଟେ ଡିଫରେନ୍ସ କାହିଁ କରାଗଲା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଆପଣଙ୍କର ପ୍ରିୟ ସୂର୍ଯ୍ୟକାନ୍ତ। ଜୟ ଜଗନ୍ନାଥ।